ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ମାନବିକତା ଦେଖାଇଲେ ରାଜଗାଙ୍ଗପୁର ଥାନା ଅଧିକାରୀ। ରାଜଗାଙ୍ଗପୁର ମଧୁସୂଦନ କଲୋନୀର ବାସିନ୍ଦା ସୁବୋଧ କୁମାର ପ୍ରସାଦ ଓଡ଼ିଶା ସିମେଣ୍ଟ ଲିମିଟେଡ୍ରେ 7 ବର୍ଷ ହେଲା କାର୍ଯ୍ୟ କରୁଥିଲେ ଓ ଗତ 3 ବର୍ଷ ହେଲା ସେ କିଡନୀ ରୋଗରେ ପୀଡ଼ିତ। ଇଏସ୍ଆଇ ମାଧ୍ୟମରେ ତାଙ୍କର ଚିକିତ୍ସା ଚାଲିଛି ଓ ସେ ଅନ୍ୟ ଏକ ରୋଗରେ ମଧ୍ୟ ଆକ୍ରାନ୍ତ। ସେଥିପାଇଁ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। କିଡନୀ ରୋଗ ପାଇଁ ତାଙ୍କର ଡାୟାଲିସିସ୍ ଚାଲିଛି। ସପ୍ତାହକୁ ଦୁଇଥର ରାଉରକେଲାର ରାଜସ୍ଥାନ ସେବା ସଦନ ଯିବା ପାଇଁ ପଡ଼ୁଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାଉରକେଲା ଯିବା ପାଇଁ ଗାଡ଼ି ଖର୍ଚ୍ଚ ବାବଦକୁ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ତାଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଆସୁଛନ୍ତି। ଏହି କାର୍ଯ୍ୟ ପାଇଁ ସୁବୋଧଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଥାନା ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏପର୍ଯ୍ୟନ୍ତ ଇଏସ୍ଆଇ ମାଧ୍ୟମରେ ଚିକିତ୍ସିତ ହେଉଛନ୍ତି ସୁବୋଧ, କିନ୍ତୁ ଇଏସ୍ଆଇର ଅବଧି ମାତ୍ର ଆଉ 2 ମାସ। ଏହାପରେ କ'ଣ ହେବ ତାଙ୍କ ଅବସ୍ଥା? କେଉଁଠୁ ମିଳିବ ତାଙ୍କୁ ଆର୍ଥିକ ସାହାଯ୍ୟ? ଓସିଏଲ୍ ତରଫରୁ ମଧ୍ୟ କୌଣସି ସାହାଯ୍ୟ ସେ ପାଇନାହାନ୍ତି। କେବଳ ଇଏସ୍ଆଇ ମାଧ୍ୟମରେ ସେ ଯାହା ସୁବିଧା ସୁଯୋଗ ତାଙ୍କୁ ମିଳିଛି। କିପରି ସୁସ୍ଥ ହେବେ ଏହି ବ୍ୟକ୍ତି ଜଣଙ୍କ, ତାହା ଏବେ ଚିନ୍ତାର ବିଷୟ। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ରେଖା ଗୁପ୍ତା ଅଛି। ମୋର ହଜବେଣ୍ଡ ଅଛନ୍ତି ଜଣେ। ମୋ ହଜବେଣ୍ଡ ବହୁତ ରୋଗରେ ପଡ଼ିଛନ୍ତି। ତାଙ୍କ କିଡ଼ନୀ ଖରାପ ଅଛି, ଡାୟାଲିସିସ୍ ଚାଲିଛି ସପ୍ତାହକୁ 2 ଥର। ଆଜି 3 ବର୍ଷ ହେଲା ସେ ପୁରା ପୀଡ଼ିତ ଅଛନ୍ତି। 7 ବର୍ଷ ହେଲା ସେ ଓସିଏଲ୍ରେ ଚାକିରି କରିଥିଲେ। ଇଏସ୍ଆଇ କାର୍ଡ଼ ଥିଲା, ଯାହାଠୁ ଆମର ଆଜି ଯେ ଟ୍ରିଟମେଣ୍ଟ ଚାଲିଥିଲା। ଏ 2 ମାସ ପରେ ଏଇ କାର୍ଡ଼ଟା ପୁଣି ବନ୍ଦ ହେଇଯିବ। ଆମ ହଜବେଣ୍ଡ କେମିତି ଡାୟାଲିସିସ୍ ଚାଲିବ? ଏସବୁ ବହୁତ ଅନେକ ଆମର ଘରର ପ୍ରୋବ୍ଲେମ୍ ଥିଲା। ଆଉ ଏସବୁ ଆମର ପ୍ରୋବ୍ଲେମ୍ ନେଇକି ମୁଁ ଆଇସି ସାର୍ଙ୍କ ପାଖେ ଯାଇଥିଲି। ସେ ସାର୍ ଆମକୁ, ଯେଉଁ ପୁଲିସ ଅଛନ୍ତି, ସେ ଆମକୁ ବହୁତ ହେଲ୍ପ କରିଲେ। ସେ ଆମର ଯିବା ଆସିବା ପାଇଁ ଆମକୁ ଗାଡ଼ିର ସୁବିଧା କରିଦେଲେ। ଆମେ ଡାୟାଲିସିସ୍ ପାଇଁ ଯାଉଛୁ, ଆସୁଛୁ ସପ୍ତାହକୁ 2 ଥର। ସେ ସବୁ ଆମର ଏବେ ବହୁତ ହେଲ୍ପ କରିଲେ, ସେଥିପାଇଁ ତାଙ୍କର ମୁଁ ବହୁତ ଋଣୀ ଅଛି। ଆଉ ଯେଉଁ MLA sir ଅଛନ୍ତି, ଆଉ ଯେଉଁ ଇଏ ସିଏ CDM sir ଅଛନ୍ତି, ତାଙ୍କୁ ମୁଁ ଏବେ କହୁଛି, ମୁଁ ଟିକେ ତାଙ୍କୁ ଅନୁରୋଧ କରୁଛି କି ମୋର ଆର୍ଥିକ ସାହାଯ୍ୟ କରନ୍ତୁ। ମୋ ହଜବେଣ୍ଡକୁ ଟିକେ ମୋର ରୋଗରୁ ମୁକ୍ତ କରିବା ପାଇଁ ମୋର ହେଲ୍ପ କରନ୍ତୁ। ଆଗରୁ କେମିତି ତାର ଟ୍ରିଟମେଣ୍ଟ ହେବ, ତାର ସୁବିଧା କରିଦିଅ। କାହିଁକି ତାର କିଡ଼ନୀ ଛଡ଼ା ଆଉ ବି ରୋଗ ଅଛି, ଯାହାଠୁ ତାକୁ ରେଡ଼ିଏସନ୍ ହାଇଦ୍ରାବାଦରୁ ପଡ଼ିଥିଲା, ସେଇଟା ପୁଣି ମୁଁ ଟ୍ରିଟମେଣ୍ଟ କରିପାରୁନି। ଆଗେ ସେ ଯେ ଥିଲା ଏସ୍ଆଇରେ ହେଲ୍ପ ମିଳୁଥିଲା, ଏବେ 2 ମାସ ପରେ ବନ୍ଦ ହେଇଯିବ ଆଉ ମୁଁ ତାର ଇଲାଜ କରିପାରିବିନି। ସେଥିପାଇଁ ମୁଁ ଏଥିପାଇଁ ଆପଣଙ୍କର ସାହାଯ୍ୟ ମାଗୁଛି। ଆପଣ ମୋର ସାହାଯ୍ୟ କରନ୍ତୁ।